ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଅମୃତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ଅଛି। ଏବେ ଟାଇମ୍ ହେଇଛି 7:20। ତ ଏବେ ଆମେ ବାହାରିଛୁ ଗାଁକୁ, ମାନେ ମୋ ଶାଶୁ ଘରକୁ। ଶାଶୁଘରକୁ ଆଜି ଆମେ ଏକା ଯାଉନୁ। ଆଜି ମୋର ସାଇଡ଼୍ରେ ଯେଉଁ ଫ୍ରେଣ୍ଡ ରୁହନ୍ତି, ଆପଣମାନେ ବହୁତ ଭିଡ଼ିଓ ତାଙ୍କୁ ଦେଖୁଥିବେ, ତ ସିଏ ମୋ ସହିତ ଯାଉଛନ୍ତି। ସେମାନେ ଆଜି ଆମ ଶାଶୁଘରକୁ ବୁଲିବାକୁ ଯାଉଛନ୍ତି। ତା ସହିତ ଆମର ସାଇଡ଼୍ ଘର ପାଖରେ ଅଛି ଗୋଟେ ଭଲ ସାଇ ମନ୍ଦିର, ସେଠିକି ଯିବେ ଆଉ କୁସୁମା ବି ବୁଲିବାକୁ ଯିବୁ। ତ ଆପଣମାନେ ନିହାତି ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖିବେ, ବହୁତ ସାରା ଏନ୍ଜୟମେଣ୍ଟ ହେବ ଆଉ ବହୁତ ସାରା ମଜାମସ୍ତି ହେବ। ଆପଣ ନିହାତି ଭାବେ ଦେଖିବେ, କିଛି ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ।
ଏଇଟା ଲାଷ୍ଟ ୟୁଟ୍ୟୁବରେ ଗୁଡ୍ ମର୍ଣ୍ଣିଂ।
ହଁ, ମର୍ଣ୍ଣିଂ, ଗୁଡ୍
ଆମେ ଯାଉଛୁ ଗାଁକୁ, ରତଲାମ।
ତମେ ତ ଯାଅ, ସେମାନେ କୁଆଡ଼େ ଯାଉଛନ୍ତି?
ଗାଁକୁ ବୁଲିବାକୁ ନଉଛୁ ଫ୍ରେଣ୍ଡ।
ଗାଁକୁ ମୋର ଫ୍ରେଣ୍ଡକୁ ବୁଲିବାକୁ ନଉଛୁ।
ନ୍ୟୁ ମେମ୍ବର ଯାଉଛନ୍ତି ଆମ ଗାଁକୁ।
ଯିବୁ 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 ବୋଲି କହିକି ଫାଇନାଲି ଆମେ ଯାଉଛୁ 2020।
ଗୋଟେ ଫାଷ୍ଟ ଆମେ ଯାଇଥିଲୁ, ପ୍ଲାନ୍ କରିଥିଲୁ, କିନ୍ତୁ ଅଙ୍କଲର ପଡ଼ିଗଲା କାମ।
ଡୋରି ଲାଗୁନଥିଲା।
ଖାଲି ଅଙ୍କଲଙ୍କ କାମ।
ତାଙ୍କର ପ୍ରୋଗ୍ରାମ ଅଲଗା ହେଇଗଲା।
ହଁ, ଆଜି finally ଯାଉଛନ୍ତି।
ତାପରେ 99 ଆୱାର କଲୁ, ତାପରେ ଗୋଟେ ପାର୍କ ଗଲୁ। ଆଗେ ପାର୍କ ଗଲୁ, ତାପରେ 99 ଆୱାର।
ଆଚ୍ଛା, ଆଜି କୁଆଡ଼େ ଯାଉଛ ସେଇଟା କୁହ।
ଆଜି ଗାଁକୁ ଯାଉଛୁ।
ଆଉ କୁଆଡ଼େ କୁଆଡ଼େ ଯିବ?
ମୋ ଫ୍ରେଣ୍ଡକୁ ନେଇକି ଯାଉଛୁ। ଆଉ ତାପରେ ଯିବୁ।
ଯାହା ଅଛି ବୁଲେଇବୁ।
ତାପରେ ଆମେ ଯିବୁ କୁସୁମା ଯିବୁ। କୁସୁମା ନା।
ଆଉ ବାବାଙ୍କ ମନ୍ଦିର ବି ଯିବ?
ହଁ, ବାବାଙ୍କ ମନ୍ଦିର ଯିବୁ।
ଯାଇକି ସେଠି ବହୁତ ସାରା ମଜା ମସ୍ତି କରିବ।
8ଟା ବେଳେ ଜର୍ଣ୍ଣି ଷ୍ଟାର୍ଟ ହେଲା, ରାତି 8ଟା ବେଳେ, ମାନେ 12 ଘଣ୍ଟିଆ ଗୋଟେ ପ୍ୟାକେଜ ଅଛି।
ଦି ଜଣ ଦି ଜଣ ଯେମିତି କୁହ, ସେମିତି ଟିକେ କହିଦିଅ, ଆଜି ଆମେ ଯାଜପୁର ଯାଉଛୁ।
ଆଜି ଆମେ ଯାଜପୁର ଯାଉଛୁ। ଏଟା ହେଲାନି।
ଏଟା ହେଲା, ହେଇଗଲା, ହେଇଗଲା, ହେଇଗଲା। ଚାଲ।
ଆଉ ଟିକେ ନମ୍ବର ଗଲା।
ଏଇଠି ଆମେ ଆସିଛୁ ଜଳଖିଆ କରିବାକୁ। ସକାଳୁ ଜଲ୍ଦି ବାହାରିଛୁ, କିଛି ଖାଇନୁ। ଚାଲନ୍ତୁ।
ଦିଅ, ମୁଁ ତମ ଧରିଛି, ଦିଅ, ତମେ କୁହ କୁହ, କୁଆଡ଼େ ଆଇଛ କୁହ। ଏଇଟା କ'ଣ? ମହାବୀର ସୁଇଟ୍ ଷ୍ଟଲ୍ ଆଣ୍ଡ ଜଳଖିଆ। ତମେ ଖାଇବ? ଜଳଖିଆ ଖାଇବ?
ଖାଇଦେବୁ ଏଇଠି କ'ଣ?
ତମେ ଖାଇବ ତ? କେଜାଣି, ଡାଉଟ୍ ଅଛି। ରୁହ ବାବା, କ'ଣ କ'ଣ ଅଛି ଦେଖେଇଦବା। ଦହିବରା, ମିଠା, ତରକାରୀ, ସ୍ପେଶାଲ କାକରା, ସମୋସା।
ପିହୁ ଫାଷ୍ଟ କହିଲା, ମୋର କେତେଟା କାକରା ଦରକାର?
ତିନିଟା।
ତିନିଟା ବା ପାଞ୍ଚଟା କହିଲା, ତାପରେ ତିନିଟା।
ତାପରେ ତିନିଟା।
ହଉ।
ତାପରେ ଗୋଟାକୁ ଆଇଛି, ଦେଖିବା କେତେ ଗୋଟେ ଯାଉଛି।
ହେଇଗଲା, ଚା ପିଇବା ଷ୍ଟାର୍ଟ ହେଇଯାଇଛି।
ଏଇଟା କେତେ ସୁନ୍ଦର ଦେଖାଯାଉଛି ଦେଖ।
ହଁ ବାବା, ଏଠି ପହଞ୍ଚିଲେ ଆମେ ରତ୍ନଗିରି।
আমি বেঙ্গলি আছি।
ଆସିଛନ୍ତି କୋଉଠି?
ଚେନ୍ନାଇ କଟା।
আজকে রত্নগিরি দেখবো।
ରତ୍ନଗିରି ଦେଖିବ ସେ ତୁ ଯା ଯା, ସେଠି ଯା, ବେଙ୍ଗଲୀ କୁହ ଟିକେ।
ଏ ନା ନା, ରତ୍ନଗିରି ଦେଖବ କହିଲେ କେମିତି ହବ?
আমার সাথে এই মেয়েগুলো আছে।
বাচ্চা মানুষ।
মেদিনীপুর চশমা পড়ছি।
ଏବେ ୟୁଟ୍ୟୁବଟା ଓଡ଼ିଆରେ ହଉଛି, ଓଡ଼ିଆ ବ୍ଲଗର ଅମୃତା ଆଣିଛ ବେଙ୍ଗଲୀ।
ବେଙ୍ଗଲୀ ମାନଙ୍କୁ ଦେଖେଇବାକୁ ଆଣିଛି ଏଠି।
ଦେଖ, ବେଙ୍ଗଲୀ ବେଙ୍ଗଲୀ।
ବେଙ୍ଗୁଲି, ବେଙ୍ଗଲି।
ନା, ଓଡ଼ିଆ ଲୋକ ଆଣ୍ଟି।
ବେଣ୍ଡୁଲି।
ରତ୍ନଗିରି ପୁରାତତ୍ତ୍ୱ ସଂଗ୍ରହାଳୟ। ଭାଇ କମ ବସପଟେ ଆସ, ଦେଖିବ ଭିତରେ ଆସ। ଦେଖୁଛ ତ ସ୍ତୂପ ପୃଷ୍ଠରେ ତାରା ସେଟା
ଛେଳିମାନେ ବି ଅଛନ୍ତି କି ସମ୍ମାନ ଛେଳିମାନଙ୍କୁ।
ଆଣ୍ଟି, କୁଆଡ଼େ ଆସିଛ କୁହ।
ଆଣ୍ଟି, ଏଠି କୋଉ ରାଜା ରହୁଥିଲେ?
ଆଣ୍ଟି ଯୋଉଠି ଆଇଛି ଉପରକୁ ଯିବ ସିଧା, ଆଉ ତଳକୁ ଯିବନି।
ତାକୁ ଆଣ୍ଟି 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 ଆଣ୍ଟି।
କୋଉ ରାଜା ଏଠି, କୋଉ ରାଜା ଥିଲେ ତାକୁ କୁହନ୍ତୁ।
ହେଇଗଲା ମାମା।
ଗଲା।
ଏଠି ଶୁଣ, କୋଉ କୋଉ ରାଜା ଥିଲେ ମୁଁ କହିପାରିବିନି। ତମେ ଗୋଟେ କାମ କରୁନା, ମୁଁ ରାଜା ଆଉ ତମେ ରାଣୀ ହେଇଯାଉନା, ଏଠି ବସିକି।
ଏଇ ଛୁଆଟା ନାଲିଆ ହେଇଗଲାଣି, ଦେଖା ଟିକେ ତ ଗାଲ ଫାଲ ଥଣ୍ଡା କରିଦବା।
ଭିତରେ ମ୍ୟୁଜିୟମ ଭିତରେ କିଛି ଦେଖେଇଲେନି, କହିଲେ ଭିଡ଼ିଓ କରିବା ମନା ହେଇଥିଲା। ଆମେ ଭିତରେ ଦେଖିକି ପଳେଇ ଆସିଲୁ ଖାଲି। ତ ଏଇଠି ଆସିକି ଖାଲି ଭିଡ଼ିଓଟା କରିବାକୁ ପଡ଼ୁଛି। ଆଉ ଏଇଠି ଦେଖିଦେଇଥାଉ।
ରତ୍ନଗିରି ବୁଲା ସରିଲା, ଏବେ କୁଆଡ଼େ ଯାଉଛ?
ଏବେ ମୋ ଗାଁକୁ ଯାଉଛୁ।
ଫାଇନାଲି ମୋ ଗାଁଟା ହବ, ମୋ ବସ ଜାଗାରେ ମୋ ଗାଁ ହବ ଏବେ।
ପିଲାମାନଙ୍କ ଅବସ୍ଥା ପଡ଼ିଲାଣି ଆମର। ଦେଖେଇଦେଲ, ତମ ମୁହଁ ସବୁ ଦେଖେଇଦିଅ।
ଏଇ ଦେଖ, ମ୍ୟୁଜିୟମ ଯାଇଥିଲୁ।
ମାଙ୍କଡ଼ ହେଇଯାଇଛନ୍ତି।
ଟମାଟର, ଇଏ ଗୋଟେ ଟମାଟର, ସେ ଗୋଟେ ଟମାଟୋ।
ନା, ପାକୁ ମାଙ୍କଡ଼।
ତିଖି ମିର୍ଚି।
ଆମେ ଆସି ପହଞ୍ଚିଗଲୁ, ଖାଇବି ଦେଲୁ।
ଆମେ ଆସି ଖାଇବାକୁ ଆସିଛୁ, ପହଞ୍ଚି ଗଲୁଣି ନୁହଁ, ଆମେ ସିଧା ଖାଇବାକୁ ଯାଇଛୁ।
ଖାଇନା ଖାଆନ୍ତୁ।
ବାବା, ଟେଷ୍ଟ କଲାଣି?
ବଢିଆ ଲାଗୁଛି ଟେଷ୍ଟ, ଟିକେ ଥୋଡ଼ା ସା ରାଗ ହେଇଛି ଆଉ ବୋଧେ।
ଆହିଆ, ମୁଁ କିନ୍ତୁ ଖାଇସାରିଲୁଣି।
ବୋଧେ।
ବଡ଼ଙ୍କ ପାଇଁ ରାଗ ଠିକ ଅଛି, ବଡ଼ଙ୍କ ପାଇଁ ରାଗ ଠିକ ଅଛି, ଥଣ୍ଡା ହେଇଗଲା। ଏ ଫ୍ୟାନ୍ଟା ବନ୍ଦ କରିଦଉନ। ଫ୍ୟାନ୍ ଚାଲିଛି, ବହୁତ ଜୋର ବାଜୁଛି। ହଁ।
ଫ୍ୟାନ୍ ବନ୍ଦ ହେଲେ ଖାଇ ହବନି।
ଏଇଟା କିଏ ନବନି, ଯାଅ।
ମାମ୍।
ହୁଁ, ଏ କହୁନ ତ କଣ
ଖାଇବା ଷ୍ଟାର୍ଟ କର।
ମଟନ, ରାଇସ୍, ପାମ୍ପଡ଼, ଦେଶୀ ମଟନ ମାନେ ପୁରା ଗାଁ ଛେଳି ସେଇଟା, ସାଲାଡ ଆଉ ଭଜା ଗୋଟେ ହେଇଛି।
ଆଇଲା ବେଳକୁ ଗୋଟେ କାଟି ଆଣିନ।
ହଁ, କାଟିକି ଆଣିଛି, ସେଇଟା ତ ପୁରା ଆଉ।
ଆଉ ଲଞ୍ଚଟା ହଉଛି ଯାଜପୁରରେ।
ଭାଇନାଙ୍କ ବାପ ଘରେ।
ହେଇ।
କୁଆଡ଼େ ଆସିଛ? ଆଙ୍କ ଭିତରୁ କିଏ କୁଣିଆ କିଏ ଜଣା ପଡୁନି।
କୁଣିଆ ପାଇଁ ନା କିଏ କହିଲା? ମୁଁ ଦେଖି ମୁଁ ଇଏ ଆମ ଆଇଛି, ରହିବ ରହିବ, ମୁଁ ତାର ସେବା ଶୁଶ୍ରୂଷା କରିବି। ଆମ ଭାଇ, ମୁଁ କୁଆଡ଼େ ବାହାରିଛି ଦେଖିଲ? ତମେ ୱାନ୍ ପିସ୍ ପିନ୍ଧଛ, ମୁଁ ନର୍ମାଲ ଅଛି। ଆଉ ଏଇ ପିଲାଟା ଆମର ଅଙ୍ଗୁର ଖାଇବାକୁ ଏତେ ଭଲ ପାଏ ଯେ ଗୋଡ଼ ଖରାପ ହେଇଛି, କ୍ୟାଲସିୟମ ଟ୍ୟାବଲେଟ୍ ଆଣିବାକୁ ଆମେ ଅଙ୍ଗୁର ନେଇକି ଆଇଛୁ। ଦେଖ ଦେଖ, ସତରେ ଗୋଡ଼ଟା
ହଁ, ୟୁଟ୍ୟୁବ ହଉଛି। କୁହ, ତମେ କିଛି କୁହ।
ସିଏ ହଉଛନ୍ତି ଇତି, ଅତିରୁ
ଇତି, ସେଇଠୁ ଇତି।
ଆଉ ଇଏ ଦି ଜଣ ଦି ହଁ, କାହିଁ କହିଲେ ଯାହା ଭଳିଆ ଦେଖା
ଇ ଶାଶୁ ମାମା। ଯାହା ଭଳିଆ ଦେଖାଉଛନ୍ତି ଇଏ ଆଉ ଇଏ ଦି ଦି ଭଉଣୀ
ଭଳିଆ ଦେଖାଉଛନ୍ତି, ଦି ଭଉଣୀ ଭଳିଆ ଦେଖାଯାଉଛନ୍ତି। ସେଥିପାଇଁ ମୁଁ କନଫ୍ୟୁଜ ହେଇଗଲି କାହାର କିଏ କଣ ନା। ଆଉ ଇଏ ହଉଛନ୍ତି ସେଣ୍ଟର ଅଫ ଆଟ୍ରାକ୍ସନ।
ହଁ, ଆମେ ଯାଉଛୁ, ବାହାର ସାଇଡ। ଶାଢୀରୁ ଡ୍ରେସ୍।
ହେଇ ଦେଖ, ଗୋଟେ କଳା କୁକୁର। ସରି ଭାଇନା। ଏଇ ଆଣ, ସେ କଳସୀଟା ଆଣ।
ଚାଲ।
ଆଉ ଇଏ ହଉଛନ୍ତି ଆମ ସ୍ୱାମୀ।
କଣ କହିବା? ନମସ୍ତେ। ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ରାସ୍ତାରେ ଫେରୁ ଫେରୁ ଆଖୁ ଚୋରି ହେଉଛି ଏଠି।
ଆଖୁ ଆମେ ଚୋରି କରିଥାନ୍ତୁ।
ମିଳିଲା। ଭାଇନା, ଗାଡ଼ି ଆସୁଛି। ଭାଇନା, ଗାଡ଼ି ଆସୁଛି।
ହଁ, ମୁଣ୍ଡେ ମୁଣ୍ଡେ ଠିଆ।
ଲୋକେସନ୍ ଭିଉଟା ଦେଖନ୍ତୁ, ସନ୍ଧ୍ୟାବେଳରେ ବହୁତ ହି ବଢ଼ିଆ ହେଇଛି।
ଫାଇନାଲି ଆସିକି ପହଞ୍ଚିଲୁ କୁସୁମାରେ। ଧରିଛ କୁହ।
ଏଇ ଦେଖ, ତମ ଭଳିଆ ବେବି।
ଇଏ ଝିଅ, ସେ ପାପା। ବାପା ଝିଅଙ୍କର ମୁଢ଼ି ମାଂସ।
ତମକୁ ଧନ କଣ ପସନ୍ଦ ଖାଇବାକୁ, ମଟନ ମୁଢି ନା ଚିକେନ ମୁଢି?
ତମେ କଣଟା ଖାଉଛ? ସେଇଟା ଆଣିକି ଖାଉଛ ନା କଣ?
ଏଟା ମାଂସ ମୁଢ଼ି।
ଟେଷ୍ଟ କେମିତି ହେଇଛି କୁହ।
କି ମାଂସ ନା ବାରିପଦା?
ବାରିପଦା, ହଁ, ସେ ବାରିପଦା ମିଷ୍ଟେକ୍ ହେଇଗଲା, କିନ୍ତୁ ଭଲ ଲାଗୁଛି।
ଏଟା କି ମାଂସ?
ଏଟା ଚିକେନ।
ମଟନ, ଚିକେନ, କଣ ଭାଇ?
Chicken, chicken.
Chicken.
ବେଟା, ଟିକେ ସାଇଡ୍।
ଧନ, ଏଟା ଟୁଟୁଡା।
ଭାଇନା ଖାଆନ୍ତୁ।
କବାବଟା ମିଳିଲେ ସିନା ଧନ ଖାଇବି। ଟେଷ୍ଟ କର।
ଟେଷ୍ଟ କର, ଟେଷ୍ଟ। ଭାଇନା କୁହନ୍ତୁ, କେମିତି ଲାଗିଲା? କୁସୁମାଟା ତ ସୁଷୁମା ହେଇଗଲା, କିନ୍ତୁ ଏଇଟା କ'ଣ ହେଲା କ'ଣ?
ଚିକେନ ମୁଢିଟା କଣ ହବ ଦେଖିବା। ଆରେ, ତୁ ମୁହଁ ଦେଖା।
ତମେ ଖାଅ।
ଦେଖାଯାଉଛି କି?
ମାଂସ ମୁଢ଼ି।
ମାଂସଟା ଖାଇଲେ।
ମାଂସ କାଇଁ? ମାଂସ ନାହିଁ।
ଏବେ ଆସିଯାଇଛି ଆମ ଧନିଆଙ୍କର କ'ଣ ମୋମୋ। କ'ଣ କି ମୋମୋ ଖାଉଛ?
ଚିକେନ ମୋମୋ।
ତମର ଏଇଟା କ'ଣ ଫେଭରେଟ୍? ବାବା, ଏଇଟା ପଡ଼ିଯିବ ହାତରୁ, ନଷ୍ଟ ହେଇଯିବ। ତମେ ହାତରେ ଖାଅ। ବର୍ତ୍ତମାନ ଆମେ କୁସୁମା ବାହାରେ ଛିଡ଼ା ହେଇଛୁ। କୁସୁମଟା ପୁରା
ବନ୍ଦ ହେଇଗଲା। ଆଉ ଲାଇଟିଂ ଶୋଟା 6:45ରୁ 7:15। ଯେଉଁମାନେ ବି ଆସୁଛନ୍ତି, ଆମ ଭଳିଆ ଆସନ୍ତୁନି, ହଇରାଣ ହେବେ।
ଆମେ ବହୁତ ମନ ଦୁଃଖ କରି ଯାଉଛୁ।
ମନ ଦୁଃଖ କରି ନେକ୍ସଟ ରହିଲା, ଆପଣମାନଙ୍କୁ ଦେଖେଇବୁ। ବସ୍ ଷ୍ଟିଲ୍ 8ଟା ବେଳେ କ୍ଲୋଜ୍ ହେଉଛି। 6:45ରୁ 7:15 ହେଉଛି ତାର ଲାଇଟିଂ ଶୋଟା, ଆଉ ବୋଟିଂଟା ହେଉଛି 9ଟାରୁ 5ଟା।
5ଟା ଯାଏ। ତ ବେଟର୍ ହେବ 5ଟାରେ ଆସିବେ, ଭିତରେ ଏଣ୍ଟ୍ରି କରିବେ 5ଟାରେ, ତ ସବୁ କିଛି ଦେଖିପାରିବେ।
ଖରା ଦିନ ପାଇଁ ଯିଏ ମର୍ଣ୍ଣିଂରେ ଚାହିଁବ ଆସିପାରିବ।
ମର୍ଣ୍ଣିଂରେ ବହୁତ ଖରା ନା, 5ଟାରେ ଆସିବେ ଠିକ୍ ଅଛି। ଇଭିନିଂ ଟାଇମ୍ 5ଟାରେ ଆସିବେ, ସବୁ ଦେଖିପାରିବେ।
ତା ଭିତରେ ଲଞ୍ଚ ବଗେରା କିଛି ମିଳୁନି, ଯାହା ବାହାରୁ ଖାଇକି ଯିବେ।
ଖାଇକି ଯିବେ, ଭିତରେ ଯାଇକି ଭଲସେ ଆରାମସେ ବୁଲିବେ। ଆମର ତ ଯାହା ହେଲା ହେଲା, ଛାଡ଼ନ୍ତୁ। ନେକ୍ସଟ ଟାଇମ୍ ଆମେ ଆସିଲେ ଆଉ ଥରେ କୁସୁମା ଆପଣମାନଙ୍କୁ ଭଲସେ ଦେଖେଇବୁ। ତ
ଆଉ ଥରେ ଦେଖିବାକୁ ପଡ଼ିବ, ଆମେ ଦେଖିନୁ, ଆପଣମାନଙ୍କୁ କେମିତି ଦେଖେଇବୁ?
ଛାଡ଼, ଯାହା ହେଲା ହେଲା, ନେକ୍ସଟ ଟାଇମ୍ ଆସିବୁ, ମନ ଦୁଃଖ କରନା।
ନା, ଆକ୍ଚୁଆଲି ଦୁଃଖ ଅଛି, ବହୁତ ଦୁଃଖୀ ମୁଁ।
ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁନୁ, କାହିଁକିନା ଆମ ଡିନର ଅଛି ଆଗରେ। ଡିନରଟା କରିସାରିଲା ପରେ ଏଣ୍ଡ କରିବୁ। ତ ଚାଲନ୍ତୁ, ଏଣ୍ଡ କରିବା ଡିନର ପାଖରେ।
କୁହ, ହୋଟେଲ ଶ୍ରଦ୍ଧା।
ହୋଟେଲ ଶ୍ରଦ୍ଧା। ଏବେ ଟାଇମ୍ ହେଇଛି 10:30। ପିଲାମାନେ ଫୁଲ୍ ନିଦରେ ଦି ଜଣ ଯାକ, ତାଙ୍କୁ ଟଣା ହେଇକି ଆସିଛନ୍ତି। ହଉ, ଚାଲ ଚାଲ ଚାଲ, ଏଇଠି ଡିନର କରିକି ଯିବା ଏଇଠି। ଚାଲ ଚାଲ ଚାଲ।